ସକାଳ ପିଲାମାନେ। ତୁମେମାନେ ଜାଣ କି, ମଣିଷର ସକଳ ସୁଖ ଓ ସ୍ୱାଚ୍ଛନ୍ଦ୍ୟ ମୂଳରେ ବିଜ୍ଞାନର ଅବଦାନ ରହିଛି। ଆଧୁନିକ ଯୁଗରେ ବିଜ୍ଞାନକୁ ବାଦ୍ ଦେଇ ଆମ ଜୀବନର କଳ୍ପନା କରିପାରିବା ନାହିଁ। ଆଜିର ମଣିଷ ଏହି ବିଜ୍ଞାନ ଯୋଗୁଁ ଅନେକ ଅସମ୍ଭବକୁ ସମ୍ଭବ କରିପାରିଛି। ଏପରିକି ଚନ୍ଦ୍ରପୃଷ୍ଠରେ ମଧ୍ୟ ପାଦ ଥାପି ପାରିଛି। ଅତଳ ସାଗର ଗର୍ଭରୁ ମୁକ୍ତାର ସନ୍ଧାନ କରିଛି। ଅସାଧ୍ୟ ରୋଗରୁ ମଣିଷକୁ ମରଣ ମୁଖରୁ ରକ୍ଷା କରିପାରୁଛି। କମ୍ପ୍ୟୁଟର ଓ ରୋବୋଟ ଭଳି ବିଜ୍ଞାନଦତ୍ତ ବସ୍ତୁ ମାଧ୍ୟମରେ ମଣିଷର କାମ ସହଜ ଓ ଶୀଘ୍ର ହୋଇପାରୁଛି। ଭାରତ ଭୂମିରେ ଜନ୍ମ ନେଇ ବିଜ୍ଞାନ ଜଗତକୁ ଋଦ୍ଧିମନ୍ତ କରିଥିବା ବୈଜ୍ଞାନିକମାନଙ୍କ ମଧ୍ୟରେ ଚନ୍ଦ୍ରଶେଖର ଭେଙ୍କଟରମଣ ଅନ୍ୟତମ। ସେ 1888 ମସିହା ନଭେମ୍ବର ମାସ 7 ତାରିଖରେ ତାମିଲନାଡ଼ୁର ତିରୁଚିରାପଲ୍ଲୀଠାରେ ଜନ୍ମଗ୍ରହଣ କରିଥିଲେ। ସାର୍ ଚନ୍ଦ୍ରଶେଖର ଭେଙ୍କଟରମଣ ଭାରତର କଲିକତା ସ୍ଥିତ Indian Association for the Cultivation of Science ଗବେଷଣାଗାରରେ ପଦାର୍ଥ ବିଜ୍ଞାନରେ ଗବେଷଣା କରି 1928 ମସିହା ଫେବୃଆରୀ 28 ତାରିଖରେ ତାଙ୍କର ଗବେଷଣାମୂଳକ ସନ୍ଦର୍ଭ ରମଣ ପ୍ରଭାବ ଉପସ୍ଥାପନ କରିଥିଲେ। ସେଥିପାଇଁ ସେ 1930 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ସେ ଥିଲେ ବିଜ୍ଞାନ କ୍ଷେତ୍ରରେ ପ୍ରଥମ ଭାରତୀୟ ନୋବେଲ ପୁରସ୍କାର ବିଜେତା। ସେହି ଅନନ୍ୟ ପ୍ରତିଭାଙ୍କର ଅନନ୍ୟ ଅବଦାନକୁ ସମ୍ମାନ ଦେଇ ପ୍ରତିବର୍ଷ ଫେବୃଆରୀ 28କୁ ଜାତୀୟ ବିଜ୍ଞାନ ଦିବସ ଭାବେ ପାଳନ କରାଯାଉଛି। ଏହି ଦିବସ ଦୈନନ୍ଦିନ ଜୀବନରେ ବିଜ୍ଞାନର ମହତ୍ତ୍ୱ, ମାନବ କଲ୍ୟାଣ ପାଇଁ ବିଜ୍ଞାନର ପ୍ରୟୋଗର ବାର୍ତ୍ତା ଦିଏ। ଆଜିର ଦିନରେ ଶପଥ ନେବା, ବିଜ୍ଞାନର ଅପପ୍ରୟୋଗକୁ ବିରୋଧ କରିବା ଏବଂ ମଣିଷ ଓ ସମାଜର ପ୍ରଗତି ପାଇଁ ବିଜ୍ଞାନକୁ ବିନିଯୋଗ କରିବା। ତୁମ ପାଇଁ କାମ: ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଏକ ବିଜ୍ଞାନଦତ୍ତ ବସ୍ତୁର ମଡ଼େଲ, ଯଥା ଘଣ୍ଟା, ପଙ୍ଖା, ଚଷମା ଇତ୍ୟାଦି ତିଆରି କର। ସାର୍ ଚନ୍ଦ୍ରଶେଖର ଭେଙ୍କଟରମଣଙ୍କ ବିଷୟରେ 10 ଧାଡ଼ି ଲେଖ। ବିଜ୍ଞାନ ଆମ ପାଇଁ ବରଦାନ ଅଥବା ଅଭିଶାପ, ନିଜର ମତ ଦିଅ। ବିଜ୍ଞାନ ଆମକୁ ଦୈନନ୍ଦିନ ଜୀବନରେ କିପରି ସାହାଯ୍ୟ କରୁଛି, ଲେଖ। ନିଜ ମନରୁ ଭବିଷ୍ୟତ ପାଇଁ ଏକ ଉଦ୍ଭାବନର କଳ୍ପନାର ରେଖାଚିତ୍ର ବା ମଡ଼େଲ, ଯଥା ଉଡ଼ନ୍ତା କାର୍, ଜଳମଗ୍ନ ସହର ଆଦି ତିଆରି କର ଏବଂ ତାହାଦ୍ୱାରା କିପରି ସମାଜ ଉପକୃତ ହୋଇପାରିବ ଉପସ୍ଥାପନ କର।